କଷି ଅଦା, ଧନିଆ ପତ୍ର, ପିଆଜ, ଲଙ୍କା, ଲେମ୍ବୁ ଆଉ ଚାଟ୍ ମସଲା, ଲୁଣ, ସୋରିଷ ତେଲ ଟିକେ, ଏସବୁ ପଡ଼ିକି ପାଗ ହେବ।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସବୁ ଢେର ସାରା welcome. ଏପଟେ ଦେଖନ୍ତୁ, ମାମାଲି ଡୁଡୁଲକୁ ଗାଧେଇ ଯାଉଛି। ଆଉ ପିଲାଟା ଗାଧେଇଲା ବେଳକୁ ତା ମୁହଁରେ ହସ ଆସିବନି। ଦେଖ ଦେଖ, ଷ୍ଟାର୍ଟ ହେଲା। ଦେଖ ଦେଖ, ଦେଖାଉଛି ଆପଣମାନଙ୍କୁ, ଷ୍ଟାର୍ଟ ହେଲା। ଟିକେ ସଇଲାଣି, ସଇଲାଣି, ସଇଲାଣି। ଡୁଡୁଲକୁ ଏଦିନ ହେଲା ଗାଧେଇଲୁଣି, ତା ସହିତ ଗାଧେଇଲା ବେଳେ ମାନେ କ'ଣ, ମାନେ ତୋତେ କ'ଣ କେମିତି ଲାଗେ?
ମତେ ଲାଗେ କଣ୍ଢେଇକୁ ଗାଧେଇଲା ଭଳିଆ। ଆଉ ସେ ଯୋଉ କାନ୍ଦେ, ତାକୁ ତ ଭଲ ଲାଗେନି ନା। ଅବଭିୟସଲି ପାଣି ଢାଳିଲେ ଶୀତ ଦିନେ କାହାକୁ ବି ଭଲ ଲାଗିବ? ଆଉ ଛୋଟ ପିଲା ତ ପାଣି ଢାଳିଲେ କାନ୍ଦନ୍ତି। ଆଉ ତେଲ ଲଗେଇଲା ବେଳେ କିନ୍ତୁ ସେ ମସାଜ ହେଲା ବେଳେ ତାକୁ ଆରାମ ଲାଗେ।
ପୁରା ଚୁପଚାପ ଶୋଇକି ଦେଖୁଥିବ।
ଏନ୍ଜୟ କରୁଥିବ। ତ ସେଇଟା ଭଲ ଲାଗେ ମତେ।
ତ ଆଜିର ଖରାବେଳ ଖାଇବାଟା ଆମର ପଖାଳ, ମାଛ ଭଜା, କାକୁଡ଼ି, ପିଆଜ, ଲୁଣ, ଲଙ୍କା ଆଉ ଧନିଆ ପତ୍ର। ଦେଖୁଥିବେ ମାଛ ଭଜା କେତେ ବୋବାଲ ଦେଖାଯାଉଛି। ତ ଫାଇନାଲି ଆମେ ଦୁଇ ଜଣ ଯାକ ବାହାରି ଯାଉଛୁ ଟିକେ ଟଙ୍କପାଣି ସାଇ ମନ୍ଦିର। ଲାଷ୍ଟ ମାନେ ଆପଣ ତ ଦେଖିଥିବେ ଆମ ଚ୍ୟାନେଲରେ, ଯେଉଁମାନେ ବ୍ଲଗ୍ ଦେଖିଥିବେ। ତ ଆମେ ଯାଇଥିଲୁ, ତ ଗୋଟେ ବାବାଙ୍କ ପାଇଁ ଗୋଟେ ବସ୍ତ୍ର ଦେଇକି ଆସିଥିଲୁ, ଆଜିକା ମାନେ ଦିନରେ ପିନ୍ଧେଇବେ ବୋଲି। ଆଜି ରବିବାର, ତାଙ୍କର ଆଜି ଫାଙ୍କା ଥିଲା। ତ ଆମେ ଦେଇଛୁ ବାବାଙ୍କୁ ଗୋଟେ ବସ୍ତ୍ର, ପିଙ୍କ କଲର୍ ତାଙ୍କର ଆଜି ଥିଲା ଆଜିକା ଡେଟ୍ରେ, ଆଉ ରବିବାର ପିଙ୍କ କଲର୍ ଆମେ ଦେଇକି ଆସୁଛୁ। ତ ଯାଉଛୁ, ସେଥିପାଇଁ ମାମାଲି ମୁଁ ଟିକେ ଟଙ୍କପାଣି ସାଇ ମନ୍ଦିର ବାବାଙ୍କ ପାଖକୁ ଯିବା, ଟିକେ ଦେଖିବା, ସେଠି ଟିକେ ଭୋଗ ଫୋଗ କରିକି, ଟିକେ ବାବାଙ୍କୁ ଦେଖିକି ଦର୍ଶନ କରିକି ଆସିବା। ଆଉ ଚାଲ।
ତାଙ୍କର ଆକ୍ଚୁଆଲି ସେଠି ବୁକିଂ ଅଛି, ବୁକିଂ ହିସାବରେ ଦବାକୁ ପଡ଼ିବ। କାହିଁକିନା ପ୍ରାୟ ସବୁତକ ଗୁରୁବାର ଅଛି ବୁକ୍ଡ। ମେ ବି ତାଙ୍କର ଯେଉଁ ମେମ୍ବର ମାନେ ଅଛନ୍ତି ତାଙ୍କ ପାଇଁ ରଖିଥିବେ। ଆଉ ଯେଉଁ ବାରରେ
ମେମ୍ବର ନାହିଁ ସେମିତି, ଆମେ ଗୁରୁବାର ଫାଙ୍କା ଥିଲେ କରିଥାନ୍ତେ, କାରଣ ଗୁରୁବାର ଯେ ସମସ୍ତେ ଭାବନ୍ତି ସାଇବାବାଙ୍କ ପାଇଁ ଗୁରୁବାର ଟିକେ ଦେଇଦେଲେ ଭଲ।
ଗୁରୁବାର କହିଲେ କିଛି ଗୁରୁବାର ଫାଙ୍କା ନାହିଁ ନା।
ତ କିଛି ଗୁରୁବାର ଯେହେତୁ ଫାଙ୍କା ନଥିଲା, ତ ଆମେ ଆମର ତ କିନ୍ତୁ ଦବାର ଥିଲା, ଆଉ ଦେଇଦେଲୁ। ଆଉ କାରଣ ଆମେ ଯିବୁ ପରଦିନ ଯାଉଛୁ ହାଇଦ୍ରାବାଦ ଟିକେ ଡୁଡୁଲକୁ ନେଇକି, ତ ସେଥିପାଇଁ ଆଉ ଟାଇମ୍ ଆମକୁ ହେବନି। ତ ସେଠୁ ଆସିଲା ବେଳକୁ କ'ଣ କେତେ ଦିନ ହେଇଯାଇଥିବ, ସେଥିପାଇଁ ଆମେ ଟିକେ ଆଜି ଯାଉଛୁ ଭାରି, ଯେହେତୁ ରବିବାର ଛୁଟି ଦିନ ଅଛି, ତ ଯାଇକି ଟିକେ ବାବା ପାଖରେ କାମଟା ସାରିଦେବା। ଆଉ ଚାଲ।
ଡୁଡୁଲ ଏଠି ଆରାମସେ ଶୋଇପଡ଼ିଛି, ଉଷୁମରେ ତାକୁ ନିଦ ହେଇଯାଇଛି। ସଣ୍ଡେ ବୋଲି ମାର୍କେଟ ବିଲ୍ଡିଂରେ କି ଭିଡ଼! ସବୁ କମ୍ବଳ ଫମ୍ବଳ ବିକ୍ରି ହେଲାଣି, ସ୍ୱେଟର, ଜ୍ୟାକେଟ ସବୁ। ଲୋକ କେତେ ଭିଡ଼!
ଏଠି ତ ପାର୍କିଂ ହେଇକି ବି ଲୋକମାନେ ପାର୍କିଂରେ ଗାଡ଼ି ରଖୁନାହାନ୍ତି, ମାନେ କ'ଣ କହିବ ଭାଇ। ତୁ ରହିଯା ଭାଇ ସାହେବ। ଚାଲ ଚାଲନ୍ତୁ ଯିବା, ମନ୍ଦିର ଭିତରେ ଏଣ୍ଟ୍ରି ମାରିବା। ତ ମାମାଲି ତ ପୁଅକୁ ଧରି ଆଗରେ ଯାଉଛି। ତ ଦୀପ ଟିକେ କିଣିଦେବା, ଆଉ ଏଇ ଯେଉଁ ବାଦାମ ଲଡ଼ୁଟା ଫାଇନାଲ୍ ହେଲା, ନେବୁ ଆମେ। ତ ମନ୍ଦିର ଭିତରେ ଏମିତି ଭାଇଙ୍କ ଏଠି ଦୋକାନ ଦେଖୁଛୁ ନା, ଆଉ ଦୁଇ ଚାରିଟା ଦୋକାନ ବି ଅଛି ସାଇଡ଼୍ରେ। ତ ଆମେ ଏଇ ଯେଉଁ ବଡ଼ ଦୀପଟା ପସନ୍ଦ କରୁଛୁ, ନେବୁ, ଗୋଟେ ଦୀପ ଲଗେଇବୁ। ତ ବାକି ଏଇ ଯେଉଁ ଦୀପଟା ଆମେ ନେଉଛୁ, ଏଇଟା ତାଙ୍କର 30 ଟଙ୍କା ଅଛି।
ଭେଲଭେଟରେ ଏମିତି ବର୍ଡର।
ଫାଇନାଲି ଆମର କିଣାକିଣି ସରିଗଲା। ତ ଧୂପ ବି ଗୋଟେ ଆଣିଛୁ, ଗୋଟେ ତାଙ୍କର ଡାଲା ଦେଇଛନ୍ତି ଦେଖନ୍ତୁ ଆମକୁ, ଏଇ ଡାଲାଟା ଆମେ ନେଇକି ଯିବୁ। ତ ଫାଇନାଲି ଆମେ ପାହାଚ ଚଢ଼ି ପଳେଇ ଆସିଲୁ ଉପରକୁ ମନ୍ଦିରକୁ ବାବାଙ୍କ ଦର୍ଶନ ପାଇଁ। ତ ଆମେ ଦୁଇ ଜଣ ଯାକ ଯିବୁ ଭିତରକୁ, ଚାଲ ଯିବା। ଫାଇନାଲି ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ତ ଦେଖୁଥିବ ସେଠି ମାମାଲି ପ୍ରିପାରେସନ୍ କରୁଛି ଆମର ମଟର ସୁପ୍। ଆଜି ରାତିରେ ଆମର ଖିଆ ହେବ ଏଠି ଚକୁଳିଆ ମଟର ସୁପ୍। ତ ଏଠି ଦେଖନ୍ତୁ ମାମାଲି ଧରିକି ବସି ପଡ଼ିଛି। ଆମର ଆଳୁ ଫାଳୁ ଗୋଟେ କ'ଣ ଚକଟା ହେଇଛି, ସେପଟେ ମଟର କ'ଣ ସିଝା ହେଇଛି, କ'ଣ ଗୋଟେ କରିବ ବୋଧେ ଆଉ ନୂଆ ଜିନିଷ। ଆଉ କ'ଣ କରିବୁ କି?
ମଟର ସୁପ୍।
ଦେଖନ୍ତୁ ଆମର ମଟର ସୁପ୍ର ପ୍ରିପାରେସନ୍ ଚାଲିଛି। ମଟର ସୁପ୍ ମୋର ତ ମୋତେ ବହୁତ ବଢ଼ିଆ ଲାଗେ, ତ ସେ ବହୁତ ବଢ଼ିଆ ସେ ବନାଏ। ତ ଆପଣମାନେ ଦେଖନ୍ତୁ, ଲୋଭ କେହି ପକେଇବେନି। ତ ଚାଲିଛି ଭାଇ ପ୍ରିପାରେସନ୍। ଦେଖିଲା ପରେ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ।
ଚକୁଳି ହେଇଛି, ଆଉ ଯେହେତୁ ତାଙ୍କର ଫେଭରେଟ୍ ମଟର ତରକାରୀ ଚକୁଳି ସାଙ୍ଗରେ, ସେଥିପାଇଁ ମଟର ସିଝା ହେଇଥିଲା। କିନ୍ତୁ ଇଚ୍ଛା ହେଲା ଟିକେ ଶୀତ ଦିନରେ ପୁରା ଗରମ ଗରମ ମଟର।
ସୁପ୍ ଟିକେ ଖାଇବା ପାଇଁ। ତ ସେଥିପାଇଁ ସେ ମଟରକୁ ଘୁଗୁନି ନ କରିକି ଆମର ହେଇଛି ଆଜି ମଟର ସୁପ୍।
ତ ଶୁଣୁଥିଲେ ମାନେ ସ୍ପେଶାଲି ମୋରି ପାଇଁ ସବୁ ଏତେ ପାଲା ହେଉଛି। ଆଉ ତ ଏଇଟା କ'ଣ କ'ଣ ପକଉଛୁ?
ଏଇଟା ଫାଷ୍ଟ ଆମ୍ବ କଷି ଅଦା, ଧନିଆ ପତ୍ର ଆଉ ପିଆଜ, ଲଙ୍କା। ଆମ୍ବ କଷି ଅଦା, ଧନିଆ ପତ୍ର, ପିଆଜ, ଲଙ୍କା, ଲେମ୍ବୁ ଆଉ ଚାଟ୍ ମସଲା, ଲୁଣ, ସୋରିଷ ତେଲ ଟିକେ, ଏସବୁ ପଡ଼ିକି ପାଗ ହେବ। ତ ଆମର ତେନ୍ତୁଳି ବି, ତେନ୍ତୁଳି ପାଣି କରିକି ପକେଇଲେ ବି ହେବ, କିନ୍ତୁ ଯେହେତୁ ଆଗରୁ ତେନ୍ତୁଳି ବତୁରା ହେଇନଥିଲା, ତ ସେଥିପାଇଁ ଲେମ୍ବୁ ଟିକେ ପକା ହେଉଛି। ଆମ୍ବ କଷି ଅଦା।
ତ ଦେଖୁଛନ୍ତି, ଆମ୍ବ କଷି ଅଦାକୁ ଟିକେ ଗାର୍ନିସିଂ କରୁଛି।
ଏଇଟା ହିଁ ମେନ୍ ଫ୍ଲେଭର୍ ଆଣେ ତା ଦେହରେ।
ଏଇଟା ଗୋଟେ ବଢ଼ିଆ ବାସ୍ନା ଆସିବ ଆମ୍ବ କଷି ଅଦାର। ଆପଣ ଯେଉଁମାନେ ତ ଦେଖୁଛନ୍ତି, ଜାଣିଥିବେ ଆମ୍ବ କଷି ଅଦାର ଟେଷ୍ଟ ଯଦି ଖାଇଥିବେ କେବେ। ଆମ୍ବ କଷି ଅଦା ଏଇସବୁ ଜିନିଷ ଗୁଡ଼ାକରେ ପଡ଼ିଲେ ଟେଷ୍ଟଟାକୁ ଆଉ ଟିକେ ଏନହାନ୍ସ କରେ, ବଢ଼ିଆ ବାସ୍ନା ବି ଗୋଟେ ଆସେ। ଲଙ୍କା ଦେଖୁଛନ୍ତି ତ, ପୁରା ସଲିଡ଼ ଲଙ୍କା।
ଟିକେ ରାଗ ରାଗ ଗରମ ଗରମ ହେଲେ ହିଁ ମଜା ଆସିବ।
ହଁ, ତ ଶୀତ ଦିନ ଆସିଲାଣି, ଏଇଟା ଟିକେ ଉଷୁମ ଉଷୁମ ଟିକେ ବାମ୍ଫ ବାହାରିଥିବ, ତା ସହିତ ଖାଇବ। ଡୁଡୁଲ ସେପଟେ ପଛପଟେ କୁଁ କୁଁ ହେଇ ଖେଳୁଛି, ତମକୁ ଶୁଭୁଥିବ ବୋଧେ।
ଆପଣ ଆପଣ
ଡୁଡୁଲ ସେପଟେ ପଛପଟେ ଖେଳୁଛି, ଆପଣଙ୍କୁ ଶୁଭୁଥିବ। ତା କେତେ ଟେକ୍ସଚର ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଉପରୁ ପୁରା। ସବୁ ଜିନିଷ ପଡ଼ିଗଲା ପରେ ତ ତାପରେ ଖାଇବା ଆଉ ତାର ମଜା ଯେଉଁଟା ଆସିବ, ତମେମାନେ ଭାବି ପାରୁଥିବ ଦେଖିକି। ଆଉ ମାମାଲି ହେଉଛି ଆମର ଘରେ ପୁରା ପାଗ ଫାଗର ମାଷ୍ଟର, ତ ସବୁ ଜିନିଷକୁ ବଢ଼ିଆ ସେ ପାଗ କରେ। ତାକୁ ନିଜକୁ ଯେହେତୁ ପାଗ ଟିକେ କରି ଖାଇବା ପସନ୍ଦ, ତ ଆମମାନଙ୍କୁ ସେ ଟିକେ ଭଲକି ଖୁଆଏ। ଆଉ ଭଲ ପିଲାଟା କିନ୍ତୁ।
ସୁନା ପିଲା ଟିକେ।
ମୋର ପୁରା କମ୍ ଚିପୁଡ଼ିବୁ ଲେମ୍ବୁ, ଆଉ ତୋର ଯେତେ ଚିପୁଡ଼ିବା କଥା ଚିପୁଡ଼ୁ, ସେ ଚୋପାକୁ ବି ଖାଇଦେ। ଏଇ ଡୁଡୁଲ ହସିଲାଣି।
ନା, କରିବି। ଲେମ୍ବୁଟା ନେଲେ।
ପରେ ରଖିବି କପ୍ରେ।
ହଁ।
ତ ଫାଇନାଲି ରେଡ଼ି ହେଇଗଲା। ତ ଦେଖୁଥିବେ ଆପଣମାନେ, ତ ଲଙ୍କା ଟିକେ ଖଣ୍ଡ କରି ତାର ପକାଇବ, ମୋର ବି ଟିକେ ନାକୁ ପକାଇବ, କାରଣ ମୁଁ ବେଶୀ ରାଗ ଖାଏନି। ଟୋଟାଲି ରାଗ ଖାଉନଥିଲି, ତା ସହିତ ମିଶିକି ଟିକେ ଟିକେ ଏବେ ଖାଉଛି ଯାହା।
ଭିଟାମିନ୍ ସି ମିଳିବ।
ଦେଖନ୍ତୁ, ହାତଟା ଜଗିକି କାଟେ, ନହେଲେ ହାତଟା କଟିଯିବ ଫାଳେ।
ଏମିତି ଟମାଟୋ ତ ଏତିକି ପକେଇଲି ଆଉ।
ହୁଁ। ସେତିକି ଖା, ବେଶୀ ଖାନା ବି।
ବେଶୀ ଖାଉନି, ସେତିକି ଖାଉଛି। ହେଇଗଲା। ତାପରେ ଟିକେ ପକେଇଦବା ଚାଟ୍ ମସଲା।
ତ ଟିକେ ଚାଟ୍ ମସଲା ଉପରେ ପଡ଼ିଲା। ଚାଟ୍ ମସଲା ଟିକେ ଖଟା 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 ଲାଗିବ, ଯେଉଁ ଟେଷ୍ଟଟା ଆଉ ଟିକେ ବଢ଼ିଆ ଲାଗିବ। ଆମେ ବାହାରେ ଦେଖିଥିବ ମଟର ସୁପ୍ ପିଲା ବେଳେ ତାଙ୍କୁ ଆଉ ଟିକେ ଭାଇ ଆଉ ଟିକେ ଖଟା ପାଣି ଦେଉନ। ତ ଏଇଥିରେ ଘରେ ଯେତେ ଆମେ ଅଛୁ, ଖଟା ପାଣି ଦରକାର ନାହିଁ, ଚାଟ୍ ମସଲା ଯେତେ ମାଡ଼ କରିବ ଆଉ ଖାଇପାରିବେ ଆପଣ।
ଗୋଟେ ଫଟୋ ଉଠେଇଦେବା।
ଫାଇନାଲି ବିଟ୍ ଲୁଣ ଟିକେ ଟିକେ ଉପରେ ପଡ଼ିଲା, ଆପଣମାନେ ଦେଖୁଛନ୍ତି। ତ ସରି ଆସିଲାଣି ପ୍ରୋସେସ୍, ତ ଯିବା ଖାଇବା, ଏନ୍ଜୟ କରିବା। ଚକୁଳି, ଚକୁଳି ସହିତ ମଟର ସୁପ୍।
ଆଉ ଗୋଟେ ମେନ୍ ଜିନିଷ।
ଏଇଟା ପଡ଼ିବ ସୋରିଷ ତେଲ ଟିକେ।
ସୋରିଷ ତେଲ ପକେଇଲେ କ'ଣ ହବ ଆଉ?
ଯେମିତି ମୁଢ଼ିରେ ତାର ଫ୍ଲେଭରଟା ଆସେ, ସେଇଭଳିଆ ଆଉ।
ଟିକେ ବାସ୍ନା ଆସିବ।
ରିଆଜ କରୁଛୁ କି? ହଁ।
ଦେଖୁଥିବ, ମୋର ରେଡ଼ି ହେଇଗଲା। ମାମୁଲି ପୁରା ବନେଇଦେଲା, ପୁରା ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ତ ଯିବା ଖାଇବା।